ବଲିଉଡରେ କିଛି ଏମିତିକା ଯୋଡ଼ି ଅଛି, ଯେଉଁମାନେ ସବୁବେଳେ ଦର୍ଶକଙ୍କର ହୃଦୟ ଜିତି ପାରିଛନ୍ତି। ଏଥିମଧ୍ୟରୁ ଗୋଟିଏ ସାହରୁଖ ଓ କାଜଲଙ୍କର ଯୋଡ଼ି, ଯେଉଁମାନେ ନିଜ ଯୋଡ଼ି ଦ୍ୱାରା ଲୋକଙ୍କ ହୃଦୟ ଜିତିଛନ୍ତି। ଯେବେ ବି ଏହି ଯୋଡ଼ି ପରଦାରେ ଆସିଛି, ଲୋକମାନେ ଖୁସିରେ ତାଳି ବଜାଇଛନ୍ତି। ପୁଣି ଥରେ ଏହି ଯୋଡ଼ି ପରଦାରେ ଆସିବ ହିନ୍ଦୀ ମିଡିୟମର ପାର୍ଟ 2ରେ। ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଇରଫାନ ଖାନଙ୍କର ଫିଲ୍ମ ହିନ୍ଦୀ ମିଡିୟମ ବଡ଼ ପରଦାରେ ହିଟ୍ ସାବ୍ୟସ୍ତ ହୋଇଥିଲା। ଛୋଟ ବଜେଟ୍ର ଏହି ଫିଲ୍ମଟି ଦର୍ଶକଙ୍କର ଖୁବ୍ ଭଲ ପାଇବା ପାଇଥିଲା। ଏବେ ସାହରୁଖ ଓ କାଜଲ ଏହାର ଏକ ଅଂଶ ହେବାକୁ ଯାଉଛନ୍ତି। କିନ୍ତୁ ଏଥିରେ ବି ଏକ ମୋଡ଼ ଅଛି। କୁହାଯାଉଛି କି ସାହରୁଖ ଓ କାଜଲଙ୍କୁ ଏହି ଫିଲ୍ମର କାହାଣୀ ପସନ୍ଦ ଆସିଛି ଓ ସେମାନେ ଏହି ଫିଲ୍ମକୁ କରିବେ। କିନ୍ତୁ ଏଥର ଏହି ଫିଲ୍ମର ସୁଟିଂ ଭାରତରେ ନୁହେଁ, ଆମେରିକାରେ ହେବ। ଦର୍ଶକଙ୍କ ପାଇଁ ପୁଣି ଥରେ ରାହୁଲ ଅଞ୍ଜଲି ଓ ରାଜ ସିମରନ ଭଳି ଯୋଡ଼ିକୁ ଦେଖିବା ବହୁତ ରୋମାଞ୍ଚକର ହେବ। ଏହା ପୂର୍ବରୁ ସାହରୁଖ ଓ କାଜଲ ରୋହିତ ସେଠୀଙ୍କର ଦିଲୱାଲେରେ ନଜର ଆସିଥିଲେ। ଫିଲ୍ମଟି ପରଦାରେ ବିଶେଷ କିଛି କମାଲ ଦେଖାଇ ପାରିନଥିଲା, କିନ୍ତୁ ଏମାନଙ୍କ ଯୋଡ଼ିକୁ ପରଦାରେ ଖୁବ୍ ପସନ୍ଦ କରାଯାଇଥିଲା। ତା ସହିତ ଏହି ଫିଲ୍ମର ଗୀତ ଗେରୁଆ ଓ ମେରି ହୋ କେ ମେରି ହି ରେହନା ବି ଲୋକଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ହୋଇଥିଲା। ଆମେ ଜଣାଇ ଦେଉଛୁ କି ସାହରୁଖ ଓ କାଜଲଙ୍କର ଯୋଡ଼ି ନିଜ ଫିଲ୍ମ କ୍ୟାରିୟରରେ ସବୁଠୁ ହିଟ୍ ଫିଲ୍ମ ଦେଇଛନ୍ତି। ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, କୁଛ କୁଛ ହୋତା ହେ, କଭି ଖୁସି କଭି ଗମ୍, ବାଜିଗର, ମାଇ ନେମ୍ is Khan ଆଦି ଫିଲ୍ମ ବକ୍ସ ଅଫିସରେ ବହୁତ ହିଟ୍ ସାବ୍ୟସ୍ତ ହୋଇଥିଲା। ଏହା ପୂର୍ବରୁ ଫିଲ୍ମ ବିଲ୍ଲୁରେ ସାହରୁଖ ଓ ଇରଫାନ ସାଥିରେ କାମ କରିଥିଲେ, ଯେଉଁଥିରେ ଇରଫାନ ଗୋଟିଏ ବାରିକ ଭୂମିକାରେ ଓ ସାହରୁଖ ଗୋଟିଏ ଜଣେ ସୁପରଷ୍ଟାର ଭୂମିକାରେ, ଯିଏ ବିଲ୍ଲୁର ପିଲାଦିନର ସାଙ୍ଗ ଥିଲା। ଏହି ଫିଲ୍ମ ମଧ୍ୟ କିଛି ବିଶେଷ କମାଲ ଦେଖାଇ ପାରିନଥିଲା, କିନ୍ତୁ ଇରଫାନ ଓ ସାହରୁଖଙ୍କ ଭୂମିକାକୁ ବହୁତ ପସନ୍ଦ କରାଯାଇଥିଲା। ଏବେ ପରଦାରେ ଏହି ଯୋଡ଼ି ଆସିବେ, ଆଶା କରାଯାଉଛି ବହୁତ କିଛି ଧମାଲ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।